ବେଗୁନିଆପଡ଼ା ବ୍ଲକର ତାଳସର ପଞ୍ଚାୟତର କିଛି ଗ୍ରାମ 2 ଦିନର ଲଗାଣ ବର୍ଷାରେ ରାସ୍ତା ଉପରେ ପାଣି ଚାଲିବା ସହିତ କେତେକ ରାସ୍ତା ଏଠାରେ ଧୋଇ ହୋଇଯାଇଛି। ଏହା ସହିତ ଖଇରଖମା, ତାଳସର, କନିଆରିବାଡ଼ି, ହରିପୁର, ଦ୍ୱାଳଶୁଣି, ବିଲମାଳରେ 4ରୁ 5 ଫୁଟ ପାଣି ଚାଲୁଥିବା ଦୃଶ୍ୟ ବି ସାମ୍ନାକୁ ଆସିଛି। କିଛି ଚାଷୀ ଧାନ ତଳି ବିଡ଼ା ବାନ୍ଧି ଧାନ ରୁଆ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଏହି ବର୍ଷା ପାଣି ଆସି ସେ ଧାନ ବିଡ଼ାଗୁଡ଼ିକୁ ଭସେଇ ନେଉଥିବା ବି ଜଣାପଡ଼ିଛି। କିଛି ଲୋକ ସେହି ତଳି ବିଡ଼ାକୁ ଧରୁଥିବାର ଜଣା ବି ପଡ଼ିଛି। ଏହା ସହିତ ଧାନ ତଳିଗୁଡ଼ିକ ପାଣି ରହିବା ଦ୍ୱାରା ନଷ୍ଟ ହୋଇଯାଇବାର ସମ୍ଭାବନା ବି ଦେଖାଦେଇଛି। ସେଠିକା ଚାଷୀମାନଙ୍କର 15 ହେକ୍ଟରରୁ ଅଧିକ ଚାଷ ଜମି ଜଳମଗ୍ନ ହୋଇଛି। ସରକାରଙ୍କ ଦ୍ୱାରା ସାର ଏପର୍ଯ୍ୟନ୍ତ ଚାଷୀଙ୍କୁ ମିଳିନଥିବା ବେଳେ ଧାର କରଜ କରି ବାହାର ଦୋକାନରୁ ସାର ଆଣି ତଳିରେ ପକାଇଥିବା ବେଳେ ଏପରି ବର୍ଷାରେ ପାଣି ମାଡ଼ିଯାଇ ସବୁ ନଷ୍ଟ ହୋଇଥିବାରୁ ଚାଷୀ କିପରି ବିହନ ଏବଂ କେଉଁଠୁ ଆଣି ପୁଣି ତଳି ପକାଇବ ସେଇ ଚିନ୍ତାରେ ଅଛି।
ସବୁ ତଳି ଓଦା ପକେଇକି ରଖା ହେଇଥିଲା, ବିଲମାନେ ସବୁ ତଳି ଗୁଡ଼ା ଭାସି ପଳେଇଲା। ଏ ଲଗାତାର ବର୍ଷା ଯୋଗୁଁ ସବୁ କିଛି ଭାସି ପଳେଇଛି। ଆଉ ଆମେ ଏବେ କ'ଣ କରିବୁ? ଯଦି ସରକାରର କିଛି ସାହାଯ୍ୟ ଆସିବ ତାହେଲେ ଆମେ କିଛି କରିପାରୁ। ଏବେ ତ ତଳି ପକେଇଲେ କିଛି ଉଠିବାରେ ନାହିଁ। ଆଉ ଯାହା ସରକାର ସାହାଯ୍ୟ କରିବ ଆମେ ତାକୁ ଧରି ବଞ୍ଚିବୁ, ନହେଲେ ଆତ୍ମହତ୍ୟା କରିବୁ। ଆଉ
ସରକାର ଏହି କ୍ଷତି ଭରଣା ନ କଲେ ସେମାନେ ଆତ୍ମହତ୍ୟା କରିବେ ବୋଲି କହିଛନ୍ତି। ବିଲମାଳ ଓ ରାସ୍ତା ଉପରେ ପାଣି ଚାଲୁଥିବାରୁ ଲୋକମାନେ ଭୟରେ ଘର ଭିତରୁ ବାହାରି ପାରୁନାହାନ୍ତି। ଆଉ ଅନ୍ୟ ଜାଗାରୁ ପନିପରିବା ସଉଦା ଆଣିବାକୁ ଯାଇପାରୁନଥିବା ବି ଦେଖିବାକୁ ମିଳୁଛି। ତେବେ ବର୍ଷା ଆହୁରି ଲାଗି ରହିଥିବାରୁ ଲୋକମାନେ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ତେବେ ଆଶା କରାଯାଉଛି ଖୁବ୍ ଶୀଘ୍ର ତାଙ୍କ ପାଖରେ ସହାୟତା ପହଞ୍ଚିବ। ଗଞ୍ଜାମ ପୁରୁଷୋତ୍ତମପୁରରୁ ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।